ଜଗତସିଂହପୁର ଜିଲ୍ଲା ଖାଉଟି ବିବାଦ ପ୍ରତିକାର ଆୟୋଗ ପରିସରରେ କଞ୍ଜ୍ୟୁମର କାଉନସେଲିଂ ସେଣ୍ଟର ତଥା ଜିଲ୍ଲା ଖାଉଟି ବିବାଦ ପ୍ରତିକାର କମିଶନଙ୍କ ପକ୍ଷରୁ ଜାତୀୟ ଖାଉଟି ଅଧିକାର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଖାଉଟି ବିବାଦ ପ୍ରତିକାର କମିଶନ ସବ୍ୟସାଚୀ ଦାସ, ପ୍ରାକ୍ତନ ସଭ୍ୟ ରଞ୍ଜିତ ମହାନ୍ତି, ଅଭିଜିତ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବଂଶୀଧର ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଭୋକ୍ତା ମହିଳା କଲ୍ୟାଣ ମହାସଂଘ ସଭାନେତ୍ରୀ ସ୍ନେହମୟୀ ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ ନୃସିଂହ ବାରିକ, ଉପଭୋକ୍ତା କର୍ମୀ ଯାମିନୀକାନ୍ତ ନନ୍ଦ, ଡକ୍ଟର ସ୍ନେହାଶିଷ ଆଚାର୍ଯ୍ୟ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଉପଭୋକ୍ତା କର୍ମୀ ବୈଠକ ସଂଯୋଜନା କରିଥିଲେ। ଅତିଥିମାନେ ଜାତୀୟ ଉପଭୋକ୍ତା ଅଧିକାର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିବା ବେଳେ ନୂତନ ଆଇନ ପ୍ରଣୟନ ତଥା ଉପଭୋକ୍ତା ସୁରକ୍ଷା ଆଇନ 2019 ସମ୍ପର୍କରେ ବିଶେଷ ବ୍ୟାଖ୍ୟା ପ୍ରଦାନ କରିଥିଲେ।
ହଁ।
ଅନ୍ୟମାନଙ୍କ ମଧ୍ୟରେ ମହିଳା ଉପଭୋକ୍ତା କର୍ମୀ ଏବଂ ଜଗତସିଂହପୁର ବାର୍ ଆସୋସିଏସନର ସଭ୍ୟ ସଭ୍ୟାମାନେ ଏଥିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ।